ଚାଲିବ ନାହିଁ। ପ୍ରିପେଡ୍ ସ୍ମାର୍ଟ ମିଟର ଚାଲିବ ନାହିଁ। 300 ୟୁନିଟ୍ ଦିଅ। 300 ୟୁନିଟ୍ ବିଦ୍ୟୁତ ମାଗଣା କୁଆଡ଼େ ଗଲା, ଜବାବ ଦିଅ। 300 ୟୁନିଟ୍ ବିଦ୍ୟୁତ ୟୁନିଟ୍ ମାଗଣା ଦେବାକୁ ହେବ।
ଆପଣ ଉପଭୋକ୍ତା ସଂଘଙ୍କର ଦାବିକୁ ସମର୍ଥନ ଦେଇଛନ୍ତି, ସେମାନଙ୍କର ଧାରଣାରେ ମଧ୍ୟ ସାମିଲ ଆପଣମାନେ ହେଇଛନ୍ତି। ଆପଣମାନେ ଦାବି କଣ ରଖୁଛନ୍ତି ଆକୁ ନେଇକି?
ଦାବି ଏଇଆ ଅଛି ଯେ ଗୋଟେ ୟୁନିୟନ ମିନିଷ୍ଟର, ବହୁତ ରେସ୍ପେକ୍ଟେଡ ମିନିଷ୍ଟର, ସାରା ଭାରତବର୍ଷରେ ତାଙ୍କୁ ଚିହ୍ନନ୍ତି, ସମ୍ମାନ ଅଛି ତାଙ୍କର। ବହୁତ ବହୁତ ଅଧିକା ମାତ୍ରାରେ ଚିଲେଇ ଚିଲେଇକି ଷ୍ଟେଜରେ ଇଲେକ୍ସନ ଆଗରୁ ସେ ପ୍ରତିଶ୍ରୁତି କ'ଣ ଦେଇଥିଲେ? 300 ୟୁନିଟ୍। ସେଥିରେ କହିନଥିଲେ ଯେ କଣ୍ଡିସନ୍ସ ଆପ୍ଲାଏ କିଛି ଅଛି ବୋଲି। ଏଇଟା କୋଉ ଆଡଭର୍ଟାଇଜମେଣ୍ଟ ନୁହଁ କି ଗୋଟେ ପ୍ରାଇଭେଟ କମ୍ପାନୀ ନୁହଁ। ଆପଣ ଆନାଉନ୍ସ କରିଛନ୍ତି, ଆପଣଙ୍କ ନିଜ କଥାର ତ ଓଜନ ରଖନ୍ତୁ। ଆପଣଙ୍କ ଦଳର ସେ ପ୍ରାୟ 5-6 ନେତା, ବରିଷ୍ଠ ନେତାରେ ତାଙ୍କ ନାଁ ଆସୁଛି। ତ ଗୋଟେ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ର ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ଆଉ ପିପିପି ମୋଡରେ ସବୁଠୁ ଅଧିକା ଯଦି ପବ୍ଲିକ ପ୍ରାଇଭେଟ ପାର୍ଟନରସିପର ପ୍ରୋଜେକ୍ଟ ଯଦି କିଏ ତିଆରି କରିଛନ୍ତି, ସେ ନରେନ୍ଦ୍ର ମୋଦି କରିଛନ୍ତି, ଆଦାନୀ ଅମ୍ବାନୀକୁ ବିକିକି। ତ ଯଦି ବିଜେଡି ଗଭର୍ଣ୍ଣମେଣ୍ଟ ବି ଟାଟାକୁ ଗୋଟେ ପ୍ରୟାସ କରିଥିଲେ ଯେ ସିଷ୍ଟମକୁ ଆହୁରି ସୁଦୃଢ଼ କରିବାକୁ, ଗଭର୍ଣ୍ଣମେଣ୍ଟ ସିଷ୍ଟମ, ପ୍ରାଇଭେଟର ଇନଭେଷ୍ଟମେଣ୍ଟ ଆସିଗଲେ ଦୁଇ ଜଣ ଗଭର୍ଣ୍ଣମେଣ୍ଟର ବି ପ୍ରଫିଟ୍ ହବ, ପ୍ରଫିଟ୍ ହବ।
ଇଏ ବିଦ୍ୟୁତ
ଶୁଣି ନିଅନ୍ତୁ। ତ ଚେଷ୍ଟା ଗୋଟେ କରିଥିଲେ ଯୋଉ ପର୍ଯ୍ୟନ୍ତ ସିଏ ଥିଲେ, ସ୍ମାର୍ଟ ମିଟର ଉପରେ ବି କମ୍ପ୍ଲେନ୍ ଆସୁଥିଲା, କିନ୍ତୁ ତାପରେ କଡ଼ା ପଦକ୍ଷେପ ବି ନିଆଯାଉଥିଲା, ଇନଷ୍ଟ୍ରକ୍ସନ୍ସ ଦିଆଯାଉଥିଲା, ବାରମ୍ବାର ଟାଟାକୁ ୱାର୍ଣ୍ଣିଂ ଦିଆଯାଉଥିଲା, ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ ହେଲେ ବି ଦିଆଯାଉଥିଲା। ତ ଏ 9 ମାସ ହେଲାଣି, ଆପଣ କାହିଁକି ଏତେ ହାହାକାର ମଚୁଛି ମାନେ ଚାରିଆଡେ ଯେ ସ୍ମାର୍ଟ ମିଟର ଉପରେ କାହିଁକି? ଆପଣ ଦେଖନ୍ତୁ, ଇଭିଏମ୍ ଉପରେ ଡାଉଟ୍ ଆସୁଛି, ତ ସ୍ମାର୍ଟ ମିଟରରେ ବି ସେଥିରେ ଆପଣ ମାନେ ଖେଳି ପାରିବେ। ତ ତାପରେ ଇନଫ୍ଲେଟେଡ ବିଲ୍ ଆସୁଛି, ଇନକମ୍ ସୋର୍ସ ତ ବଢୁନି। ତାହେଲେ ଇଲେକ୍ଟ୍ରିକ ବିଲ୍ ଯଦି ବଢିଲେ, ଆପଣ ଟ୍ୟାକ୍ସ ଆଦାୟ କରୁଛନ୍ତି ସୁଭଦ୍ରା ମା ନାଁରେ, ଆପଣ ଯୋଜନା ତ ଦେଉଛନ୍ତି, କିନ୍ତୁ ଟ୍ୟାକ୍ସ ଆଦାୟ କରୁଛନ୍ତି, ସେ ପଇସା ଏଠୁ ଉଠଉଛନ୍ତି।
ଯୋଉ ଟ୍ୟାକ୍ସ ଆଦାୟ କରୁଛନ୍ତି ତାର ପଇସା କିଏ ଦେବ? ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ବିଦ୍ୟୁତ ଉପଭୋକ୍ତା ସଂଘର ଯୋଉ ଧାରଣା ଦେଉଛନ୍ତି ଏବଂ ତାକୁ ସେଥିରେ ଆପଣମାନେ ସାମିଲ ବର୍ତ୍ତମାନ ସମୟରେ ହେଇଛନ୍ତି।
ଆମେ ଯୋଉ କଥା ବର୍ତ୍ତମାନ କହୁଛୁ, ସେଥିରେ ସବୁ ରାଜନୈତିକ ଦଳ କଥା ନୁହେଁ, ସବୁ ବ୍ୟକ୍ତି ଉପଭୋକ୍ତା ଯେଉଁମାନେ ବିଜୁଳି ଦ୍ୱାରା ହନ୍ତସନ୍ତ ହେଉଛନ୍ତି, ଦରଦାମ ବଢୁଛି ଏବଂ ବିଜୁଳି ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଇ ଦିଆଯାଉନାହିଁ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଯୋଗାଇ ଦିଆଯିବ ବୋଲି, ତାହା ହେଲା ନାହିଁ। ଚାଷୀମାନଙ୍କୁ କୌଣସି ସୁବିଧା ଦିଆଗଲା ନାହିଁ। ଏସବୁ ବିରୁଦ୍ଧରେ ଆଜି ଉପଭୋକ୍ତା ମହାସଂଘ
ବିଦ୍ୟୁତ ଶୁଳ୍କକୁ ନେଇକି ଇଏ ଦାବି, ଇଏ ବୃଦ୍ଧି ଦୀର୍ଘ ଦିନ ହବ ମଧ୍ୟ ରହୁଛି। ଚଳିତ ଥରର ସମସ୍ୟା ଏତେ?
ଆମେ ଦାବି କରୁଥିଲୁ। ବିଜୁ ଜନତା ଦଳ ବେଳେ ଅନେକ ସମୟରେ ବନ୍ଦ ରହୁଥିଲା, ସେତେବେଳେ ବନ୍ଦ ହେଇଥିଲା ଏବଂ ଏଇ ଯୋଉ କିଛି ଦିନ ଭିତରେ ଟାଟା ଆସିଲା ପରେ ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼େଇ ଚାଲିଛି। ଆମେ କହୁଛୁ ବିଦ୍ୟୁତ ଶୁଳ୍କ ପ୍ରଥମେ ବନ୍ଦ ହଉ, ଗୋଟିଏ ବି ପଇସା ବଢ଼ିବାର ନାହିଁ। ଏବଂ କାହିଁକି ନା ଏ ବିଦ୍ୟୁତ ଶୁଳ୍କ କମିବା କଥା, ତାର କାରଣ ହେଉଛି ଆମର ଯେଉଁ ଟ୍ରାନ୍ସମିଶନ ଲସ୍ ଆଗରୁ ଯେଉଁ ହେଉଥିଲା 41%, ଆଜି ଆଉ 41% ନାହିଁ, 17%। ଏଣୁ ବିଦ୍ୟୁତ କମ୍ପାନୀମାନେ, ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନେ ଲାଭ ଉଠାଉଛନ୍ତି। ସେଥିପାଇଁ ବର୍ତ୍ତମାନ ଦର କମିବା କଥା।
ଟ୍ରାନ୍ସମିଶନ ଲସ୍ ଯେହେତୁ କମ ହେଉଛି, ଦର ମଧ୍ୟ କମିବା ଦରକାର ବୋଲି ଆପଣ କହୁଛନ୍ତି। ତତ୍କାଳୀନ ସରକାରଙ୍କ ସମୟରେ ମଧ୍ୟ ବିଜୁଳି ଦର ବୃଦ୍ଧିକୁ ନେଇକି ପ୍ରତିବାଦ ହେଉଥିଲା, ଆନ୍ଦୋଳନ।
ରହିଥା ଟିକେ ଟିକେ ମା, ଟିକେ।
ତତ୍କାଳୀନ ସରକାରଙ୍କ ସମୟରେ ମଧ୍ୟ ଆକୁ ନେଇକି ପ୍ରତିବାଦ ହେଉଥିଲା।
ଟିକେ ରହିଥା।
ଦେଖନ୍ତୁ, ଯୋଉଠି ଉପଭୋକ୍ତା ସାଧାରଣ ଜନତା ଅସୁବିଧାରେ ସମ୍ମୁଖୀନ ହେବେ, ତାଙ୍କ ସ୍ୱାର୍ଥ ଯୋଉଠି ବ୍ୟାଘାତ ହବ, ସେଠି ବିଜୁ ଜନତା ଦଳ ଛିଡା ହବ। ଆଜି ଏ ଯୋଉ ବିଦ୍ୟୁତ ଉପଭୋକ୍ତା ଯୋଉଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ଏକ ତ ଏ ଡବଲ ଇଞ୍ଜିନ ସରକାର କହିକି ଆସିଲା ମ୍ୟାନିଫେଷ୍ଟୋରେ 300 ୟୁନିଟ୍ ଦବ। ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ଦବ କଣ, ଆହୁରି ଓଇଆରସି ର ରେକମେଣ୍ଡେସନରେ ବଢେଇବାକୁ ଯାଉଛନ୍ତି। କମ୍ପାନୀକି କେମିତି ହେଲ୍ପ କରୁଛନ୍ତି? ଏବେ ସ୍ମାର୍ଟ ମିଟର, ଆଗରୁ ଯେତେବେଳେ ମିଟର ଲାଗୁଥିଲା, ଉପଭୋକ୍ତାଟି ତା ନିଜ ଇଚ୍ଛାରେ କିଣିକି ସେ ଦେଖେଇକି ଲଗାଉଥିଲା। ଏବେ ଯୋଉ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ କୁହାଯାଉଛି, ତାର ସ୍ମାର୍ଟ ମିଟର ଲାଗୁଛି, ଯାହାକି ପ୍ରିପେଡ ହବ, ଲୋକମାନେ ହନ୍ତସନ୍ତ ହେବେ। ଆଉ ତା ଦେହରେ ବିଲ୍ ମଧ୍ୟ ଯୋଉମାନେ ଲାଗିଛି, ଦେଖନ୍ତୁ, ବିଲ୍ ମଧ୍ୟ ଏକ୍ସଟ୍ରା ଆସୁଛି। ତା ସହିତ ଆମେ ଯେତେବେଳେ ଟିପିସିଓଡିଏଲ କୁ ଦିଆଯାଇଥିଲା, ସେତେବେଳେ ଦିଆଯାଇଥିଲା ଯେ ସୁଲଭ ମୂଲ୍ୟରେ ଆଉ ଭଲ ଭାବରେ ସେବା ମିଳିବ। ଏବେ ଅଘୋଷିତ ବିଦ୍ୟୁତ କାଟ ହଉଛି ଆଉ ରେଟ୍ ମଧ୍ୟ ବଢି ବଢି ଯାଉଛି। ଇଏ ସବୁକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ।
ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏମାନଙ୍କ ସହିତ ସାମିଲ ବର୍ତ୍ତମାନ ସମୟରେ ହେଇଛନ୍ତି।
ବିଜୁ ଜନତା ଦଳ ଏଟାକୁ ସମର୍ଥନ କରୁଛି।
ନିଶ୍ଚିତ ଭାବରେ।
ସଂସାରକୁ ନଷ୍ଟ କରି ବିଜୁଳି ଶୁଳ୍କ ବୃଦ୍ଧି କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
Hello, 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 hello.
ଚାଲିବ ନାହିଁ। 300 ୟୁନିଟ୍ ଦିଅ। 300 ୟୁନିଟ୍ ବିଦ୍ୟୁତ ମାଗଣା କୁଆଡ଼େ ଗଲା, ଜବାବ ଦିଅ। 300 ୟୁନିଟ୍ ବିଦ୍ୟୁତ ୟୁନିଟ୍ ମାଗଣା ଦେବାକୁ ହେବ।
ଉପଭୋକ୍ତା ମହାସଂଘ ଆହ୍ୱାନରେ ଆଜିକାର ଆନ୍ଦୋଳନକୁ ଯେଉଁମାନେ ଆସିଛନ୍ତି, ସମସ୍ତ ସାଥୀଙ୍କୁ ନିବେଦନ, ସମସ୍ତ ବନ୍ଧୁ ଶୁଭେଚ୍ଛୁଙ୍କୁ ନିବେଦନ, ବର୍ତ୍ତମାନ ଶୋଭାଯାତ୍ରା ବାହାରିବ।
ବିଦ୍ୟୁତ ଶୁଳ୍କ ବୃଦ୍ଧିକି ମାନିବୁ ନାହିଁ। ଅନ୍ୟାୟ ବିଦ୍ୟୁତ ଶୁଳ୍କ ବୃଦ୍ଧିକି ମାନିବୁ ନାହିଁ। ପ୍ରିପେଡ ମିଟରକୁ ମାନିବୁ ନାହିଁ। 300 ୟୁନିଟ୍ ବିଦ୍ୟୁତ ମାଗଣା ଦେବା।
କରିଥିଲ କୁଆଡ଼େ ଗଲା, ମୋହନ ମାଝୀ ସରକାର ଜବାବ ଦିଅ। 300 ୟୁନିଟ୍।
ସ୍ମାର୍ଟ ମିଟର ବାତିଲ କର। ଟାଟା କମ୍ପାନୀକୁ ଦୂର ହଟାଅ। ଟାଟା କମ୍ପାନୀକୁ ଦୂର ହଟାଅ। ମାଗଣା ବିଦ୍ୟୁତ କୁଆଡ଼େ ଗଲା, ଜବାବ ଦିଅ। ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ଆମର ଦାବି। ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ଆମର ଦାବି। ବିଦ୍ୟୁତ ଉପଭୋକ୍ତା ପରିଷଦ ଜିନ୍ଦାବାଦ।